ଆଜି ଆମେ ଦେଖିବା ଏକ ନ୍ୟୁନ ପୂର୍ବେଣ ସୂତ୍ରରେ ବ୍ୟକଳନ। ବ୍ୟକଳନ ମାନେ ବିୟୋଗ, ଅର୍ଥାତ୍ ଉପର ଅଙ୍କଟି ବଡ଼ ଓ ନିମ୍ନ ଅଙ୍କଟି ସାନ ଥିଲେ ଆମେ ଏକ ନ୍ୟୁନ ପଦ୍ଧତିରେ କେମିତି ବ୍ୟକଳନ କରିବା। ମନେକର ଦେଇଛି 584 ଫେଡ଼ାଣ 231। ତାହେଲେ ଏଇଟା ସହଜରେ ଆମେ କରିପାରିବା, ଯେହେତୁ ଉପର ଅଙ୍କଟି ବଡ଼ ଅଛି। 4ରୁ 1 ଫେଡ଼ିଲେ 3, 8ରୁ 3 ଫେଡ଼ିଲେ 5, 5ରୁ 2 ଫେଡ଼ିଲେ 3। ସହଜରେ କରିଦେଲେ, ଉପର ଅଙ୍କଟି ବଡ଼, ତଳ ଅଙ୍କଟି ସାନ ଅଛି ବୋଲି। କିନ୍ତୁ ଯଦି ଉପର ଅଙ୍କଟି ସାନ, ତଳ ଅଙ୍କଟି ବଡ଼ ଥିବ, କେମିତି କରିବା? ଯେଉଁ ଦେଇଛି 5 3 0 1 ଫେଡ଼ାଣ 2 9 4 8, ତାହେଲେ ଏ କ୍ଷେତ୍ରରେ ଆମେ କ'ଣ କରିବା? ଯେହେତୁ ଉପରେ ସଂଖ୍ୟାଟି ସାନ ଅଛି, ତଳ ସଂଖ୍ୟାଟି ବଡ଼ ଅଛି, ତେବେ ତଳ ସଂଖ୍ୟାର ପରମ ମିତ୍ର ବାହାର କରିବା। 8ର ପରମ ମିତ୍ର କିଏ ନା 2। ଆମେ ଜାଣିଛେ 2 ଯୁକ୍ତ 1 ସମାନ 3। ତା ପୂର୍ବବର୍ତ୍ତୀ ସଂଖ୍ୟା ଉପରେ ଯେହେତୁ ଏକକ ଘର ସଂଖ୍ୟାର ପରମ ମିତ୍ର ନେଲେ, ତେବେ ଦଶକ ଘର ସଂଖ୍ୟା ଉପରେ ଗୋଟିଏ ଶୁଦ୍ଧ ବିନ୍ଦୁ ଦେବା। ଶୁଦ୍ଧ ବିନ୍ଦୁ ଦେବାର ମାନେ 4 ଯୁକ୍ତ 1। ଆଚ୍ଛା, ଉପରେ ଅଛି 0। 4 ଯୁକ୍ତ 1 ହେଲା 5। 5ର ପରମ ମିତ୍ର ହେଲା ସେଇ 5। 5 ଯୁକ୍ତ 0 ସମାନ 5। ତାପର ପୂର୍ବବର୍ତ୍ତୀ ସଂଖ୍ୟାରେ ଗୋଟିଏ ଶୁଦ୍ଧ ବିନ୍ଦୁ ଦେବା, କାହିଁକି? ଯେହେତୁ ପରମ ମିତ୍ର ନେଇଛେ। 9ର ପରମ 9 ଯୁକ୍ତ 1 ସମାନ 10। 10ର ପରମ ମିତ୍ର ହେଲା 0। ତାହେଲେ 3 ଯୁକ୍ତ 0 ସମାନ ସେଇ 3 ରହିଲା। ଯେହେତୁ 9ର ଉପରେ ଶୁଦ୍ଧ ବିନ୍ଦୁ ଦିଆହେଇଥିଲା, ତାର ପରମିତ୍ର ବାହାର କରିଥିଲେ, ତେବେ 2 ଉପରେ ମଧ୍ୟ ଶୁଦ୍ଧ ବିନ୍ଦୁ ଦେବା। 2 ଉପରେ ଶୁଦ୍ଧ ବିନ୍ଦୁ ଦେଲେ ହେଲା କେତେ? 2 ଯୁକ୍ତ 1 ସମାନ 3। 3ଟା 5 ଠାରୁ ସାନ, ତେଣୁ ଏଠି ଆଉ ପରମିତ୍ର ବାହାର କରିବା ଦରକାର ପଡ଼ିଲାନି। 5ରୁ 3 ଗଲେ 2। ଏଇଟା ହେଲା କ'ଣ? ଏକ ନ୍ୟୁନ ପଦ୍ଧତିରେ ବ୍ୟକଳନ। 5301ରୁ 2948 ଫେଡ଼ିଲେ ରହିବ 2353। ବୁଝିପାରିଲ? ଏବେ ଆମେ କ'ଣ କରିବା ନା ଉଦାହରଣରୁ ଗୋଟିଏ କଲେ, ଏବେ ପ୍ରଶ୍ନମାଳାରେ ଦେଇଥିବା ଅଙ୍କ ଗୋଟିଏ କରିବା। ଦେଇଛି 31 ଫେଡ଼ାଣ 28। କ'ଣ ହବ? 1ଟା ସାନ, 8ଟା ବଡ଼, ତେଣୁ କ'ଣ ହବ? 8ର ପରମିତ୍ର ହେଲା 2। 2 ଯୁକ୍ତ 1 ସମାନ ହେଲା 3। ଯେହେତୁ 8ର ପରମିତ୍ର ବାହାର କଲେ, ତେଣୁ ତା ପୂର୍ବବର୍ତ୍ତୀ ସଂଖ୍ୟାରେ ଗୋଟିଏ ଶୁଦ୍ଧ ବିନ୍ଦୁ ଦେଲେ। ଶୁଦ୍ଧ ବିନ୍ଦୁ ଦେଲେ କେତେ ହେଲା? 2 ଯୁକ୍ତ 1 ସମାନ ହେଲା 3। 3ରୁ 3 ସମାନ ହେଉଛି, ତେଣୁ 3ରୁ 3 ଗଲେ 0। ଉତ୍ତର ହେଲା ଆମର 3। ଏହା ଥିଲା ଗୋଟେ 2 ଅଙ୍କର ଆମେ ବିୟୋଗ କଲେ। 3 ଅଙ୍କ କରିବା। 403 ଫେଡ଼ାଣ 184। କେମିତି ହବ ନା 4ର ବଡ଼, 3 ସାନ। 4ର ପରମିତ୍ର ହେଲା 6। 6 ଯୁକ୍ତ 3 ସମାନ ହେଲା 9। ତା ପୂର୍ବବର୍ତ୍ତୀ ସଂଖ୍ୟାରେ ଗୋଟିଏ ଶୁଦ୍ଧ ବିନ୍ଦୁ ଦେବା। ତାହେଲେ ଶୁଦ୍ଧ ବିନ୍ଦୁ ଦେଲେ କେତେ ହେଲା? 8 ଉପରେ ଶୁଦ୍ଧ ବିନ୍ଦୁ ଦିଆହେଇଛି ମାନେ 9। 9ର ପରମିତ୍ର କେତେ? 1। 1 ଯୁକ୍ତ 0 ସମାନ 1। ତା ପୂର୍ବବର୍ତ୍ତୀ ସଂଖ୍ୟା ଉପରେ ଶୁଦ୍ଧ ବିନ୍ଦୁ ଦେଲେ, ଏଇଟା ଦେଲେ କେତେ ହେଲା? 1 ଯୁକ୍ତ 1 ସମାନ 2।
4 ଠାରୁ 2 ସାନ, ତାମାନେ 4ରୁ 2 ଗଲେ 2, 219। ଆଚ୍ଛା, ଏବେ ଆମେ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟାର, 4 ଅଙ୍କ ବିଶିଷ୍ଟ ସଂଖ୍ୟାର କରିବା। 3 ଅଙ୍କ କଲେ 5 2 3 1 ଫେଡ଼ାଣ 1 7 8 9 କେତେ ହେବ ନା 9ର ପରମିତ୍ର କେତେ? 1। 1 ଯୁକ୍ତ 1 ସମାନ 2। 9ର ପରମିତ୍ର କରିଛେ ମାନେ ତା ପୂର୍ବବର୍ତ୍ତୀ ସଂଖ୍ୟା ଉପରେ ଗୋଟିଏ ଶୁଦ୍ଧ ବିନ୍ଦୁ ଦେବା। 8 ଉପରେ ଶୁଦ୍ଧ ବିନ୍ଦୁ ଦେଲେ ତାହେଲେ 8ର ଉପରେ ଶୁଦ୍ଧ ବିନ୍ଦୁ ମାନେ 8 1 9। 9ର ପରମିତ୍ର ହେଲା କେତେ? ପୁଣି ସେଇ 1 ହେଲା। 9ର ପରମିତ୍ର 1। 1 ଯୁକ୍ତ 3 ସମାନ କେତେ ନା 4। ତାହେଲେ 8ର ପରମିତ୍ର ବାହାର କରିଛେ, ତା ପୂର୍ବବର୍ତ୍ତୀ ସଂଖ୍ୟା ଉପରେ ଶୁଦ୍ଧ ବିନ୍ଦୁ ଦେବା, ତାହେଲେ କେତେ ହେବ? 7 ଯୁକ୍ତ 1 ସମାନ 8। 8ର ପରମିତ୍ର ହେଲା 2। 2 ଯୁକ୍ତ 2 ସମାନ 4। ତାହେଲେ ପୁଣି କ'ଣ କରିବା ନା 7 ଉପରେ 7ର ପରମିତ୍ର 1, 7 ଯୁକ୍ତ 1, 8ର ପରମିତ୍ର ବାହାର କରିଥିଲେ, 1 ଉପରେ ଶୁଦ୍ଧ ବିନ୍ଦୁ ଦେବା। ଶୁଦ୍ଧ ବିନ୍ଦୁ ଦେଲେ କେତେ ହେଲା? 1 ଯୁକ୍ତ 1 ହେଲା 2। ଯେହେତୁ 5 ଠାରୁ 2 ସାନ, ଆମେ ସାଧାରଣ ଭାବରେ ଫେଡ଼ାଣ କରିଦେଲେ କେତେ ହେଲା? 5ରୁ 2 ଗଲେ 3।
ଏହିପରି ଭାବରେ ଆମେ ଏକ ନ୍ୟୁନ ପଦ୍ଧତିରେ ବ୍ୟକଳନ କରିବା। ଆଗକୁ ଏହିପରି ବୈଦିକ ଗଣିତର ବିଭିନ୍ନ ସୂତ୍ର ଗୁଡ଼ିକ ଆମେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିବା।